ଠାବ ହେଲା ନକଲି ସାର କଳକାରଖାନା। ନକଲି ସାର ବିକ୍ରି କରି ଅନେକ କୃଷକମାନଙ୍କୁ ଠକୁଥିବା ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ସର୍ଗିପାଲି ଗ୍ରାମର ମନୋଜ ମେହେରଙ୍କ ଘରୁ ବହୁ ପରିମାଣର ନକଲି ସାର ଏବଂ କୃଷିଜାତ ଔଷଧ ଜବତ କରିଛି ଖପ୍ରାଖୋଲ ପ୍ରଶାସନ। ଲୋକଙ୍କୁ ଅନେକ ଦିନ ଧରି ଭୁଆଁ ବୁଲାଉଥିବା ବେଳେ ତହସିଲଦାର ନିରଞ୍ଜନ ନାୟକ ପହଞ୍ଚି ନକଲି ଔଷଧ ଜବତ କରିବା ସହିତ ବହୁ ପରିମାଣର ମହୁଲ ଫୁଲ ଜବତ କରିଛନ୍ତି। ସୂଚନା ଅନୁଯାୟୀ, ସେ ଅନେକ ଦିନ ଧରି ନକଲି ସାର ବିକ୍ରି କରି ଆସୁଥିବା ବେଳେ ଓଡ଼ିଶା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ଏହି ଔଷଧ ଯୋଗାଉଥିଲେ। ଏପରିକି ତେଜସ୍ କମ୍ପାନୀ ନାମରେ ଏହି ନକଲି ଜିନିଷ ନିଜ ମେସିନରେ ସିଲେଇ କରି ଏହାକୁ ବିକ୍ରି କରୁଥିଲେ। କୌଣସି ସୂତ୍ରରୁ ଏହାର ଖବର ପାଇ ଜିଲ୍ଲା ପ୍ରଶାସନ ତାଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଔଷଧ ଜବତ କରିବା ସହ ଏହା ଉପରୁ ପରଦା ହଟାଇଛନ୍ତି। ବଲାଙ୍ଗୀରରୁ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।